ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ସନ୍ଧ୍ୟାବେଳେ ଆଉ ମୁଁ ଏଇଠି ସନ୍ଧ୍ୟା ଦେଇ ସାରିକି ଆସିଗଲିଣି। ଆଉ ଏଠି ପକଉଛି ଚିତା। ତ ଏବେ ଚିତା ପକଉଛି। ମୁଁ ଏବେ ଠାକୁର ଘରେ ବସିଛି। ଆଉ ଏଇଠି ରୁହି ମହାଶୟ ମହାଶୟା ଯାଇଥିଲି, କ'ଣ କରୁଥିଲ? ଶୋଇଥିଲେ। ଶୋଇକି ଉଠିକି କାନ୍ଦିକି ଏଇଠି ବସିଛନ୍ତି। ଆଉ ନା ଯାଅ, ବୋଟଲ ଆଣିବ, ଯାଅ, ମୁଁ ପାଣି ଦେବି। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଆଉ ଥରେ ଜୟ ଜଗନ୍ନାଥ ଜଣେଇ ଦେଉଛି। ଆଉ କାଲି ଯେହେତୁ ମାର୍ଗଶିର ମାସ ଶେଷ ଗୁରୁବାର, ଆଉ ସେଥିପାଇଁ ଏବେ ସନ୍ଧ୍ୟାବେଳଠୁ ଚିତା ଫିତା ଟିକେ ପକାପକି କରିଦେଉଛି। ଆଉ ସବୁ ସେପଟେ କାମ ସାରିଦେଇଛି, ଖାଲି ରାତି ପାଇଁ ଯାହା ଟିକେ ଖାଲି ହେବ ରୋଷେଇ। ଆଉ ଏଇଆ ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣେଇ ଦେଉଛି। ତାପରେ କମ୍ପ୍ଲିଟଲି ଏଠି ଚିତା ପକେଇ ସାରେ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ପକେଇବା କଥା ଇଏ। ଆଉ ତାପରେ ଚାଲନ୍ତୁ, ଏଠି କ'ଣ କ'ଣ ସବୁ କାମ ଚାଲିଛି। ଆଉ କିଚେନରେ ଯେଉଁ ବୋଟଲଟା ଅଛି ଆଣିଦେବୁ ଯା। ତ ରୁହି ଏଇନା ଟିକେ ପାଣି ପିଇବ, ତାକୁ ଟିକେ ପାଣି ଦେବି ତାପରେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଚିତା ପକେଇଦିଏ, ତାପରେ ଆପଣଙ୍କୁ ଫାଇନାଲି ଶୁଖିଗଲା ପରେ ହିଁ ଦେଖେଇବି। କାଲି ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ମୋର ସରିଲାଣି ଚିତା ପକା। ଚାଲନ୍ତୁ, ଏବେ ଖାଲି ଦେଖେଇଦେବି, କିନ୍ତୁ କାଲି ଶୁଖିଲା ପରେ ମୁଁ ପୁରାଟା ଦେଖେଇବି। ତ ଏଇଠି ମୋର ପକା ହେଇଛି। ଏଇଟା ଠାକୁର ଘର ସାରା ପକେଇଛି, କିନ୍ତୁ ଦେଖାଯାଉନି। ସେ ଶୁଖିଲେ ଯାଇକି ଯାହା ଦେଖାଯିବ। ଏଇଠି ଏଇଟା ପଡ଼ିଛି, ଏଇଠି ସବୁ, ଏଇଠି। ଏମିତି। ତ ଏମିତି ମୋର ପଡ଼ିଛି ଚିତା। ବନ୍ଦ କରିଦିଏ, ମଶା ପଶିଯାଉଛି। ତ ଚାଲନ୍ତୁ, ଆଜି ଯେହେତୁ ଲାଷ୍ଟ, ସବୁଆଡ଼େ ପକେଇ ଦେଇଛି ଟିକେ ଟିକେ। ଏଠି ବି ଟିକେ ପକେଇ ଦେଇଛି, ଏଟା ଦୁଆରେ ଟିକେ ଟିକେ ପଡ଼ିଯାଇଛି। ଆଉ କେଉଁଠି ପଡ଼ିଛି? ଆଉ ପକେଇଛି ଏଠି, ଏଠି ଭିତରେ। କାଲି ଶୁଖିଲେ ଯାଇକି ଜଣାପଡ଼ିବ। ଆଉ ଗୋଟେ ପିଲା ଏଇଠି ଖାଲି ଏପଟ ସେପଟ ହେଉଛି। ଏଇଟା କ'ଣ କରିବ ନା ଚିତାକୁ ଚଢ଼ିବ ନାଇଁ? ଡ୍ରେସଟା ଚେନ୍ ଏତିକି ଖୋଲା ହେଇଯାଇଛି, ତମେ ଚେନ୍ଟା ଦଉନ। ହଉ, ଟେକି ପାରୁନ? ହଉ, ନ ଟେକି ପାରିଲ। ତ ଏଇଠି ରୋଷେଇ ଘରେ ବି ପକେଇ ଦେଇଛି ଅଳ୍ପ ଟିକେ ଟିକେ, ଛୋଟ ଛୋଟ। ତ ଚାଲନ୍ତୁ, ଏବେ ଟିକେ ରୁହିର ପାଣିଟା ଟିକେ ଗରମ କରିଦେଉଛି। ତାପରେ ଏଇଟା କାଟିଦେବା କୋବି, କାରଣ ଦିନର ତରକାରୀ ଅଳ୍ପ ଅଛି। ଖାଲି ଟିକେ ଅଳ୍ପ କୋବି ଆଉ ବିନ୍ ଏଇଟା ଭାଜିଦେବା। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ଏଇଠି ଭଜା ଭାଜିଦେବା ପାଇଁ, କାରଣ ଯେତେ ଟିକେ ଶୀଘ୍ର ମାନେ କାମଟା ସାରିଦେଉଛି କ'ଣ, ଏବେ ସନ୍ଧ୍ୟାରୁ ସାରିଦେଲେ। ତା ରୁହି ତାଙ୍କ ବାପା ଅଫିସରୁ ଆସିଲେ, ମୋତେ ବି ଟିକେ ଯିବାର ଅଛି, କାରଣ କାଲି ଯେହେତୁ ମାଣବସା ଗୁରୁବାର, ଟିକେ ମାର୍କେଟ ଯିବା। ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା ଟିକେ ମାର୍କେଟ, ତାପରେ ଦେଖା କରୁଛି ଆସିକି। ଆଇଲୁ। କେଟା ହେଲା? ତ କ୍ୟାପ୍ଟା ଟିକେ ସିଧା କର। ତମେ ମାସ୍କଟା, ଏଇ ଯେଉଁ ସ୍କାର୍ଫଟା ହେଇଥିପାଇଁ କହୁଛି ନା, ବଡ଼ ରଖ, ପଛପଟୁ ଟେକି ହେଇଯିବ ତାର। ମୁହଁଟାକୁ ସିଧା ହେଇନି। ଚାଲ, ଟିକେ ବସେଇ ଦିଅ। ମୁଁ ଆଣିଛି ଇଏ ସାଲ ଆଣିଛି, ଘୋଡ଼େଇ ଦେବି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଚାଲନ୍ତୁ ଯିବା ଏଇନା ମାର୍କେଟ। ଆଉ ଗଲେ ମାର୍କେଟରେ ଯାଇକି ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ମାର୍କେଟ ଇଏ ଚାଲିଛି, କାରଣ ଯେହେତୁ ଏଇଟା ମାନେ ଗୁରୁବାରର ଆଗ ଦିନର ଭିଡ଼ିଓଟା, ତ ଗୁରୁବାର ପାଇଁ ଏଇଟା ଲାଷ୍ଟ ମାଣବସାଟା ବି। ତ ମାଣବସା ପାଇଁ ହାଟ ବି ପ୍ରବଳ ଗହଳି ଅଛି, ଆଉ ରାସ୍ତାଘାଟ ମାନେ ସବୁ ମାନେ ବହୁତ ଜାମ୍ ବି ଅଛି, କାରଣ ହାଟ ଯେହେତୁ ବୁଧବାର ହାଟ ପାଳିଟା।
ରହୁଛି। ତାପରେ ଲାଷ୍ଟ ଏଇଠି ଦେଖିଦିଅନ୍ତୁ, ହାଟ କେତେ ପ୍ରବଳ ମାନେ ଟିକେ ଗହଳି ଅଛି ଅବଶ୍ୟ। ତାପରେ ଏଇଠି ଆମର କିଛି ଆଣିବାର ନାହିଁ, ଜଷ୍ଟ ଖାଲି ଟିକେ ଫୁଲ ଆଉ କ'ଣ ଟିକେ ଛୋଟ ମୋଟ ଜିନିଷ ଏମିତି କ'ଣ ଟିକେ ଆସିବାର ଅଛି, ଆଉ ଆଳୁ ଫାଳୁ କ'ଣ ଟିକେ ଆସିବ, ଆଉ କିଛି ନାହିଁ, କାରଣ ସୋମବାର ଆମର ମାର୍କେଟ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ଯିବା ଫାଇନାଲି ଭିତରକୁ। ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମାର୍କେଟର ନଜାରା।
ଏଇଠି ଆମେ ଚାଲିଲୁ ମାର୍କେଟ। ଚାଲନ୍ତୁ।
ତ ଏଇଠି ଫାଷ୍ଟରୁ ଆମେ ଆସିଗଲୁ, ଏଇଠି ନେଲୁ ଟିକେ ପିଆଜ ଇଏ ନେଲୁ। ତାପରେ ଏଇଠି ଦେଖେଇ ଦେଉଛି ସବୁ ମାର୍କେଟରେ। ଆଉ ଏବେ ଯେଉଁ ୱିଣ୍ଟର ଚାଲିଛି ନା, ଶୀତ ଥଣ୍ଡା ପଡ଼ିଲା ବେଳକୁ ନା, ଚାରିଆଡ଼େ ପୁରା ବଢ଼ିଆ ସୁନ୍ଦର ସୁନ୍ଦର ଫ୍ରେଶ୍ ପୁରା ପରିବା ବି ଆସୁଛି। ଆଉ ମାନେ ସବୁଆଡ଼େ ଦେଖିବେ ପୁରା ଗଦା ଗଦା ପୁରା ପରିବା ପୁରା ଇଏ ହେଇଛି। ଆଉ ଏଇଠି ଆମର ନିଆ ହେଉଥିଲା ଆଳୁ, ପିଆଜ, ଏମିତି ଆଉ କିଛି ନିଆ ହେଇନି, ଖାଲି ଟିକେ ଜଷ୍ଟ ଟିକେ ନିଆ ହେଲା।
ଆସିଛୁ ହାଟ। ଆଜି ହେଉଛି ବୁଧବାର, ମାର୍ଗଶିର ମାସ ଲାଷ୍ଟ
ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ନେବାର ଅଛି। ଆଗକୁ ନେବାର କ'ଣ ଅଛି, ଟିକେ ନେବି ଏଇ ଯେଉଁ ପୂଜା ପାଇଁ ଟିକେ ଫୁଲ ନେବି, ଆଉ ଏମିତି ଟିକେ ଛୋଟ ମୋଟ ଜିନିଷ ନେବାର ବି ଅଛି। ତ ଚାଲନ୍ତୁ, ଏସବୁ ନେଇସାରିଲା ପରେ ତାପରେ ଏଇଠି ଆମେ ମୂଳା ଇଏ ନେଉଥିଲୁ। ତ ଏମିତି କିଣାକିଣି ଚାଲିଛି। ଆଉ ଏଇଠି ମାର୍କେଟର ଅଧା ଅଧି କିଣାକିଣି ସରିଲାଣି। ତ ଚାଲନ୍ତୁ, ଏବେ ଯିବା ଆଉ କ'ଣ ନେବା ଆଉ କ'ଣ। ମାର୍କେଟ ତ ଗହଳି ପ୍ରବଳ ଅଛି। ଆଉ ଏଇଠି ଆସିଲୁ ଆମେ ଟିକେ ନେବା ପାଇଁ। ଏଇଠି ଫୁଲ ଟିକେ, କଦଳୀ ଟିକେ, ଏମିତି ଛୋଟ ମୋଟ ଜିନିଷ ଯାହା ଟିକେ ଟିକେ ନେଇକି
ମାମା, କିଛି ଛିଡ଼ା ହଉନି।
ଆସୁଥିଲୁ। ଆଉ ଏଇଠି ନା ହାଟରେ ଯେ ସବୁ ପ୍ରକାର ଜିନିଷ, ମାନେ ଏଇ ଯେଉଁ ମାଣବସା ଗୁରୁବାର ପାଇଁ ସବୁ ଜିନିଷ ଆପଣଙ୍କର ଏଇଠି ଆଭେଲେବୁଲ୍, ଯେମିତି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଠୁ ଆରମ୍ଭ କରିକି କଦଳୀ ପତ୍ର, ଧାନ, ଧାନ କେଣ୍ଡା ସବୁ।
ଏଇଟା ଖାଲି ଆଖି ଖଣ୍ଡେ ହେଇଗଲା, ହେଇଯିବ, ସରିଲା, ପଳେଇ ଆସିବ। ଏଇପଟେ ଥିବ କି ନଥିବ ସେ
ଆଉ ଏଇଠି ଦେଖନ୍ତୁ ଆଖୁ, ଓଉ, ମାନେ ସବୁ ଜିନିଷ, ଆଉ ସବୁତକ ବି ଫ୍ରେଶ୍ ଫ୍ରେଶ୍, ସୁନ୍ଦର ବଢ଼ିଆ ପୁରା ହେଇଛି। ଆଉ ହାଟ ପ୍ରବଳ ଗହଳି, ମାନେ ସବୁ ଅଧିକାଂଶ ହାଟ ମାର୍କେଟରେ ଦେଖିବେ ଅଧିକାଂଶ ଯେହେତୁ, ସରି, ଯେହେତୁ ପ୍ରବଳ ମାନେ ଗୁରୁବାର ଅଛି, ସେଥିପାଇଁ ସବୁ ଲେଡ଼ିସ୍ ମାନେ ହିଁ ବହୁତ ଗହଳି ହାଟ ସାରା ହେଇଛି। ଆକ୍ଚୁଆଲି ଏବେ ଏଇ ଯେଉଁ ଗୁରୁବାରରେ ଶୀଘ୍ର ଭୋରୁ ରାତିରୁ ଟିକେ ଉଠିକି ଗାଧେଇବାରେ କ'ଣ ହେଇଛି ନା, ଟିକେ ଥଣ୍ଡା ଯୋଗୁଁ କାଶଟା ବି ଟିକେ ମୋତେ ହେଉଛି, ସେଥିପାଇଁ ସରି। ଆଉ ତ ଚାଲନ୍ତୁ, ଏମିତି ଫାଇନାଲି କିଣାକିଣି ସରିଲାଣି ଆମର। ତ ଏବେ ଯିବା ଘରକୁ, କାରଣ ଘରକୁ ଗଲେ ବି ଟିକେ ରୁଟି କରିବାର ଅଛି। ରୁଟି କରିସାରିଲେ ରୁହିକି ଟିକେ ଖୁଆଇଦେବା, କାରଣ ରୁହି ଆଉ ସନ୍ଧ୍ୟାବେଳେ ଏତେ ଖାଉନି, କିଛି ଇଏ କରୁନି, ଖାଲି ନର୍ମାଲି ଟିକେ ଏମିତି ମାନେ ଯାହା ଦ୍ୱିପହରେ ଖାଇକି ଆସିକି ଶୋଇପଡ଼ୁଛି। ତାପରେ ସନ୍ଧ୍ୟାରେ କେବଳ କେତେବେଳେ ଟିକେ ବିସ୍କୁଟ୍ ଦୁଇଟା ଯଦି ଖାଉଛି ଖାଉଛି, ନହେଲେ ନାହିଁ। ତ ସେଥିପାଇଁ ମୋତେ ଏଇନା ଯାଇକି ସାଙ୍ଗେ ସାଙ୍ଗେ ରୁଟି ଇଏ କରିଦେଇକି ତାକୁ ଖୋଇଦେଲେ ଯିବ, କାରଣ ସେ ବି ଏବେ ଶୀତରେ ବି ଶୀଘ୍ର ବି ଖାଇଦେଉଛି 8:30 9ଟା ଭିତରେ। ଆଉ ଏମିତି ତ ଏଇଠି ବାଟରେ ଆସିଲା ବେଳେ ଆକ୍ଚୁଆଲି ବାହାଘର ଇଏ ଥିଲା, ବାହାଘର ଥିଲା ଯେଉଁଠି ଏତେ ପ୍ରସେସନ୍ ପତ୍ର ଚାଲିଛି। ଆଉ ମୁଁ ତ ଦେଖି ଦେଖି ଆସୁଥିଲି ଏନ୍ଜୟ କରି କରିକି। ଆଉ ସେଥିପାଇଁ ମୁଁ ଭାବିଲି, ଆରେ ଭିଡ଼ିଓଟେ ବି କରିଦେଲେ ହେବ, ବଢ଼ିଆ ଲାଗୁଛି। ତ ସାଇଡ଼୍ରେ ଏଇଠି ଆସୁଥିଲୁ ଆମେ ସବୁ, ଏଇଠି ନାଚୁଥିଲେ ଇଏ, ଆଉ ମଜା ବି ଲାଗୁଥିଲା। ମୁଁ ତା ଭିତରେ ଟିକେ ଟିକେ ଭିଡ଼ିଓ କରୁଥିଲି। ଆକ୍ଚୁଆଲି ଭିଡ଼ିଓ କରିବାକୁ ବି ଲାଜ ଲାଗୁଛି। ସେ କହିବେ, ଆମେ ଆମର ବାହାଘରରେ ଆମର ନାଚିଲୁ, ଇଏ ସବୁ କିଏ ଆମମାନଙ୍କର ଭିଡ଼ିଓ ନେଇକି ଯାଉଛନ୍ତି ସବୁ। ତ ଏମିତି ଇଏ ଥିଲା। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଘରକୁ ଯିବା। ତ ଫାଇନାଲି ଏଇଠି ମୋର ଆମେ ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ, ଏବେ ଜିନିଷପତ୍ର ଥୋଇ ଦେଇକି ଯିବା, ଟିକେ ମାନେ କାଢ଼ିଦେବା ଅଟା ଗୁଳା, କାଢ଼ି କୁଢ଼ିକି ତାକୁ ଟିକେ ରଖାରଖି କରିକି ମାନେ ରୁଟିଟା କରିଦେବା, ରୁହି ଖାଇବ। କି ଆସିଲା କ'ଣ ନା ଆଳୁ, ପିଆଜ, ତାକୁ ସବୁ ବସିକି ବ୍ୟାଗରୁ ବାଛିକି ରଖୁଛି। ଇସ୍, କେତେ କାମିକା ଲୋକଟା ନା। ଆଉ ଚାଲନ୍ତୁ। ନାଇଁ, ମୁଁ କିଛି ହେଲ୍ପ ତମକୁ ମାଗୁନି। ତ ଏଇଠି ମୋର ଚିତା ସବୁ ଶୁଖି ଶୁଖି ଆଇଲାଣି। ଏଇଟା ଠାକୁର ଘରେ, ଆଉ ସେଇଠି ସବୁ ଜିନିଷ ଅଛି। କାଲି ପୂଜା ହେଲେ ଯାଇକି ଦେଖେଇବି। ଏଇଟା ଠାକୁର ଘର ଅଛି। ଚାଲନ୍ତୁ, ମୁଁ ଯାଏ ରୁହିକି ଟିକେ ଖୋଇଦିଏ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୁହିକି ଖୋଇଦେବି, କାରଣ ଏବେ ଆସିକି 9:30 ହେଇଗଲାଣି। ଚାଲନ୍ତୁ, ମୁଁ ତାକୁ ଖୋଇଦିଏ, ତାପରେ ଯାଇକି ତାପରେ ଆଉ ନେକ୍ସଟ ଦେଖିବା ଯଦି ହେବ, ନହେଲେ ନାହିଁ ମୁଁ ଏଇଠି ମୋ ବ୍ଲଗ୍ ବି ଏଣ୍ଡ କରିବି, କାରଣ ତାପରେ ତ ଆମେ ଖାଇବୁ ଯାହାହେଲେ, କାଲି ରାତି ଶୀଘ୍ର ଉଠିବାର ଅଛି, ସେଥିପାଇଁ। ଆଉ ଚାଲନ୍ତୁ, କାମଟା ଶୀଘ୍ର ଶୀଘ୍ର ସାରିଦେବା।